ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ବିଦ୍ୟାଳୟ ସ୍ତରୀୟ ନିପୁଣ ସପ୍ତାହ ପାଳନର ରେଜୁଲେସନଟି ଲେଖିବା। 2025 ମସିହାର ଓସେପା ଚିଠି ନମ୍ବର 9612, ତାରିଖ ରହିଛି 8/9/2025 ଅନୁଯାୟୀ ତା 15/9/2025 ରିଖଠାରୁ 19/9/2025 ରିଖ 5 ଦିନ ଧରି ଆମ୍ଭ ବିଦ୍ୟାଳୟରେ ନିପୁଣ ସପ୍ତାହ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଏଫ୍ଏଲ୍ଏନ୍ ଶ୍ରେଣୀ ଅର୍ଥାତ୍ ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଶେଷ ଦିବସରେ ମାଆମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ, ଯାହା ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ସହ ଜଡ଼ିତ। ଶିକ୍ଷାର୍ଥୀମାନଙ୍କର ମୌଳିକ ସାକ୍ଷରତା ଓ ମୌଳିକ ସଂଖ୍ୟା ଜ୍ଞାନର ଦକ୍ଷତା ବୃଦ୍ଧି କରିବା ସହ ଗୋଷ୍ଠୀ ସଦସ୍ୟଙ୍କୁ ଯୋଡ଼ିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନିମ୍ନରେ ପ୍ରତିଦିନ କରାଯାଇଥିବା କାର୍ଯ୍ୟକ୍ରମର ବିବରଣୀ ପ୍ରଦାନ କରାଗଲା। 15/9/2025 ରିଖ ସୋମବାର, ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ପ୍ରଥମ ଦିନ ମୌଳିକ ସଂଖ୍ୟାଜ୍ଞାନ ଆଧାରିତ କାର୍ଯ୍ୟକ୍ରମ 2ଟାରୁ 4ଟା ପର୍ଯ୍ୟନ୍ତ ଶିଶୁ ବାଟିକା ଶ୍ରେଣୀଠାରୁ ତୃତୀୟ ଶ୍ରେଣୀର ସମସ୍ତ ପିଲାଙ୍କୁ ନେଇ କରାଯାଇଥିଲା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ପିଲାମାନଙ୍କର ମାମିନାର ଦିନଟିଏ, ମାଙ୍କଡ଼ର ହାଟବୁଲା ଗଳ୍ପ କଥନ ସହ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚରା ଯାଇଥିଲା। ପରେ ପଶୁପକ୍ଷୀଙ୍କ ଖେଳ ଓ ଡେଇଁ ଡେଇଁ ସଂଖ୍ୟା ଗଣନ କାର୍ଯ୍ୟ କରାଯାଇଥିଲା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାମାନଙ୍କର ଅଜାଙ୍କ ମନ ବଦଳିଗଲା ଓ ପୂଜାରେ ମଜା ଗଳ୍ପ କଥନ ସହ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରାଯାଇଥିଲା। ଏହାପରେ କହିଲ ଦେଖି ସଂଖ୍ୟାଟି କେତେ, ମିଶାଇ କୁହ ଆଦି ଗଣିତ ଖେଳ ଜିକେ କିଟ୍ର ସାମଗ୍ରୀ ବ୍ୟବହାର କରି କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା ବା ପ୍ରଥମ ଦିନର କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା। 16/9/2025 ରିଖ ମଙ୍ଗଳବାର, ନିପୁଣ ସପ୍ତାହର ଦ୍ୱିତୀୟ ଦିବସରେ ସଂଖ୍ୟାଜ୍ଞାନ ଆଧାରିତ କାର୍ଯ୍ୟକ୍ରମ ଅପରାହ୍ନ 2 ଘଟିକା ଠାରୁ 4 ଘଟିକା ପର୍ଯ୍ୟନ୍ତ କରାଯାଇଥିଲା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ପିଲାମାନଙ୍କର ଆଈମା କାହାଣୀ ଗଳ୍ପ କଥନ ସହ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରାଯାଇଥିଲା। ଗ୍ରୀଷ୍ମ ଋତୁ ଓ ଶୀତ ଋତୁରେ ବ୍ୟବହୃତ ସାମଗ୍ରୀ ସମ୍ପର୍କିତ ଶିକ୍ଷଣ କାର୍ଯ୍ୟ ଶିଶୁ ବାଟିକା ପିଲାମାନଙ୍କୁ 1 ଠାରୁ 9 ପର୍ଯ୍ୟନ୍ତ ବସ୍ତୁ ଗଣନ ଜିକେ କିଟ୍ର ମାଳି କ୍ଲିପ୍ ବ୍ୟବହାର କରି ଶିକ୍ଷଣ କାର୍ଯ୍ୟ କରାଯାଇଥିଲା ପ୍ରଥମ ଶ୍ରେଣୀ ପିଲାଙ୍କର। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାମାନଙ୍କର ମାମୁଁ ଆସିଲେ କେତେ ମଜା ଓ ଦୁଇ ସାଙ୍ଗ ଗଳ୍ପ କଥନ କରି ଯୋଗ ବିୟୋଗ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ଆଲୋଚନା କରାଯାଇଥିଲା। ଜିକେ କିଟ୍ର ସାମଗ୍ରୀ ସ୍ଥାନୀୟ ମାନ ମ୍ୟାଟ୍, ହଳଦିଆ ନୀଳ ରଡ଼୍, ସବୁଜ ପ୍ଲେଟ୍, ଲୁଡ଼ୁ ଗୋଟି ଦେଇ ଯୋଗ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଶିକ୍ଷଣ କାର୍ଯ୍ୟ ଖେଳ ମାଧ୍ୟମରେ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଦ୍ୱିତୀୟ ଦିବସର କାର୍ଯ୍ୟକ୍ରମ ସମାପ୍ତି କରାଯାଇଥିଲା। ଏଭଳି ଥିଲା ମଙ୍ଗଳବାରର କାର୍ଯ୍ୟକ୍ରମ। 17/9/2025 ରିଖ ବୁଧବାର, ନିପୁଣ ସପ୍ତାହ ତୃତୀୟ ଦିବସରେ ମୌଳିକ ସାକ୍ଷରତା ଆଧାରିତ କାର୍ଯ୍ୟକ୍ରମ କରାଯାଇଥିଲା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କୁ ଗପ ବହି ଓ ଆଞ୍ଚଳିକ ଗପ କଣ୍ଢେଇ ମୁଖା ବ୍ୟବହାର କରି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଆଲୋଚନା କରାଯାଇଥିଲା। ପରେ ମନପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦେବା, ଚିତ୍ର ଆଧାରିତ ଆଲୋଚନା, ଚଢ଼େଇ ଫୁର୍ ଖେଳ ଏବଂ ଭଲ ଓ ଖରାପ ଖାଦ୍ୟ ସମ୍ପର୍କିତ ଖେଳ ଆଧାରିତ କାର୍ଯ୍ୟକ୍ରମ କରାଯାଇଥିଲା। ଶିକ୍ଷାର୍ଥୀମାନେ ଖୁବ୍ ଉତ୍ସାହର ସହ ଏଥିରେ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ପାଇଁ ଆଞ୍ଚଳିକ ଗପ କହିବା, ଶବ୍ଦ ଅନ୍ତାକ୍ଷରୀ, ଧନ୍ଦା, ପହେଳିକା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା, ଅଭିନୟ କରିବା, ଚିତ୍ର କରି ରଙ୍ଗ ଦେଇ ଚିତ୍ର ସମ୍ପର୍କିତ ବାକ୍ୟ ଲେଖିବା ଆଦି କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ତୃତୀୟ ଦିବସର କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା। 18/9/2025 ରିଖ ଗୁରୁବାର, ନିପୁଣ ସପ୍ତାହର ଚତୁର୍ଥ ଦିବସରେ ମୌଳିକ ସାକ୍ଷରତା ଆଧାରିତ କାର୍ଯ୍ୟକ୍ରମ କରାଯାଇଥିଲା। ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ପିଲାମାନଙ୍କର କବିତା ଆବୃତ୍ତି, ଚିତ୍ର ଓ ଅକ୍ଷର ଖେଳ, ପାହାଡ଼ ନଈ ଖେଳ, ମୋ କଥାକୁ ମାନ ଆଦି ଶିକ୍ଷଣ କାର୍ଯ୍ୟରେ ଶିକ୍ଷାର୍ଥୀମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପିଲାମାନଙ୍କର କବିତା ଆବୃତ୍ତି, ଶବ୍ଦ ଗଠନ, ରଙ୍ଗ ଖେଳ, ଅଭିନୟ, ମୂର୍ତ୍ତି ଖେଳ ଆଦି।
ଭାଷା ଆଧାରିତ କାର୍ଯ୍ୟକ୍ରମମାନ କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଚତୁର୍ଥ ଦିବସର କାର୍ଯ୍ୟକ୍ରମ ସମାପ୍ତ କରାଯାଇଥିଲା। 19/9/2025 ରିଖ ଶୁକ୍ରବାର ନିପୁଣ ସପ୍ତାହର ପଞ୍ଚମ ଦିବସରେ ଅଭିଭାବକମାନେ ଯୋଗଦେଇ ବାଦଲଙ୍କ ଝଗଡ଼ା କାହାଣୀଟି ପିଲାଙ୍କୁ ଦୁଇଟି ଦଳରେ ଭାଗ କରି ଶୁଣାଇଥିଲେ। ପରେ କାହାଣୀ ଆଧାରିତ ପ୍ରଶ୍ନ ପଚରାଯାଇଥିଲା। ପରେ ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ନିପୁଣ ସପ୍ତାହର ରିପୋର୍ଟ କାର୍ଡ଼ ପ୍ରଦାନ କରାଯାଇଥିଲା। ପରିଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ଶିକ୍ଷାର୍ଥୀମାନଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ନିପୁଣ ସପ୍ତାହର 5 ଦିନିଆ କାର୍ଯ୍ୟକ୍ରମର ପରିସମାପ୍ତି ଘୋଷଣା କରିଥିଲେ। ତାପରେ ରହିବ FLN ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ଉପସ୍ଥିତ ଅଭିଭାବକମାନଙ୍କର ସ୍ୱାକ୍ଷର। ଏଇଭଳି ଭାବରେ ଥିଲା ନିପୁଣ ସପ୍ତାହର ରେଜୁଲେସନଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।